ଗୋଷ୍ଠୀରେ ବହୁତ ଭିନ୍ନକ୍ଷମ ନାରୀ ବି ଅଛନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଆପଣ କହିପାରିବେ, ସେମାନେ ବି ବସିକି କାମ କରିପାରୁଛନ୍ତି। ଯେଉଁମାନେ ଡିଭୋର୍ସି ଅଛନ୍ତି, ସେ ଯାହାଙ୍କୁ ସ୍ୱାମୀ ଛାଡ଼ି ଦେଇଛନ୍ତି, ଯାହାଙ୍କ ପାଇଁ ଦୁନିଆରେ ଆଉ କିଛି ଉପାୟ ନଥିଲା, ସେମାନେ ବଞ୍ଚିବାର ରାହା ପାଉଛନ୍ତି। ଯେଉଁମାନେ ନିଜ ଘରେ ରୋଜଗାରକ୍ଷମ କେହି ନାହାନ୍ତି, ସେମାନେ ନିଜେ ରୋଜଗାରକ୍ଷମ ହେଇଛନ୍ତି।
ମୁଁ ସୁମିତ୍ରା ସାହୁ, ଓର୍ମାସର କୋଅର୍ଡ଼ିନେଟର ଅଛି। ଆମର ପି ନାମକ ଏକ ସଂସ୍ଥା ଅଛି, ଶ୍ରୀରାମ ହ୍ୟାଣ୍ଡଲୁମ୍ ପ୍ରଡ୍ୟୁସର ଏଣ୍ଟରପ୍ରାଇଜେସ୍, ଯାହାକି ଆମର ସଂସ୍ଥାରେ 150 ପାଖାପାଖି ଲୋକ କାମ କରନ୍ତି। ପ୍ରତ୍ୟେକ ମା' ମାନେ ବୁଣାକାର। ଆମର କେବଳ ସ୍ତ୍ରୀ ନୁହଁ, ମାନେ ପୁରୁଷ ଲୋକଙ୍କୁ ବି ଏଥିରେ ଆଡ଼୍ କରାଯାଇଛି।
ତେଣୁ ମୁଁ ଯେତେବେଳେ ଧୂପକାଠି କରିଥିଲି, 16,000 ଟଙ୍କାରୁ ଆରମ୍ଭ କରି ଆଜି ମୁଁ 16 ଲକ୍ଷରେ ପହଞ୍ଚି ପାରିଛି ଏବଂ ଲକ୍ଷପତିରୁ ମହାଲକ୍ଷପତି ରୂପେ ପରିଚୟ ପାଇଛି। ଆମର ଓରମାକ୍ସ ଆଉ ଓଲିୟମ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, କେବେ ସେ ଜନନୀ, କେବେ ସେ ଜାୟା, କେବେ ସେ ଭଗିନୀ ଆଉ କେବେ ସେ ମା। ତେଣୁ ମାଆର ଡେଫିନେସନ୍ ଦେବାକୁ ଯାଇ ମୁଁ ଏତିକି କହିବି, ମାଟିଠାରୁ ଆକାଶ ପର୍ଯ୍ୟନ୍ତ ଯିଏ ବ୍ୟାପିଛି ସେ ହେଉଛି ମା। ତେଣୁ ସେଇ ମାଆମାନଙ୍କର ଆଉ ସେ ଭଉଣୀମାନଙ୍କର, ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି ଆଉ ସ୍ୱାବଲମ୍ବୀ ହେଇଛନ୍ତି, ତାରି ଡିଟେଲ୍ସ ଆଜି ଆପଣମାନେ ଦେଖିବେ। ମ୍ୟାଡ଼ାମ୍, ଆପଣ ମା ଭୁବନେଶ୍ୱରୀ ଗୋଷ୍ଠୀରୁ ଆସିଛନ୍ତି। ମୁଁ ସୁଶାନ୍ତ ଆପଣଙ୍କୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଯେମିତି ନିଜେ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ନିଜେ ସ୍ୱାବଲମ୍ବୀ ହେଇଛନ୍ତି, ସେମିତି ଏଇ ସାରା ନାରୀ ବା ଓଡ଼ିଶାର ଯେତେ ନାରୀ ବା ମାଆମାନେ ଅଛନ୍ତି, ସେମାନଙ୍କୁ ଆପଣଙ୍କର ସନ୍ଦେଶ, ଆପଣ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ସେତିକି ଆପଣ ଖାଲି କୁହନ୍ତୁ, ତାଙ୍କୁ ଇନ୍ସପାରେସନ୍ କରାନ୍ତୁ ଯେ ଆକ୍ଚୁଆଲି ଆମେ ଯେମିତି ଆଗକୁ ଆସୁ, ସେମାନେ ବି ଆଗକୁ କେମିତି ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆମ ଗ୍ରୁପ୍ର ନାଁ ହେଲା ମା ଭୁବନେଶ୍ୱରୀ ଗ୍ରୁପ୍। ଏଇ ଯେଉଁ ସୁଭଦ୍ରା ଶକ୍ତି ଆକ୍ଚୁଆଲି ନାରୀ ଶକ୍ତିର ଏକ ଅନନ୍ୟ ରୂପ। ଏଥିରେ ନାରୀମାନେ ନିଜେ ସ୍ୱାବଲମ୍ବୀ ହେଉଛନ୍ତି। କାହା ଉପରେ କେହି, ଯେମିତି ନାରୀ ଆଗରୁ ଭାବୁଥିଲେ ଅବଳା ଦୁର୍ବଳା, ନାରୀ ଘରେ ଭିତରେ ରହିବା କଥା, ବାହାରକୁ ବାହାରିବା କଥା ନାହିଁ, ଆଜି ଆଉ ସେ ଯୁଗ ନାହିଁ। ସୁଭଦ୍ରା ଶକ୍ତି ଦ୍ୱାରା ଆମର ମା ଭଉଣୀମାନେ ବହୁତ ଉପକୃତ ହେଉଛନ୍ତି। ଆମେ ନିଜ ଭିତରେ ଗୋଟେ ଗୋଟେ ଗୋଷ୍ଠୀ ବନଉଛୁ, ଯେଉଁଥିରେ ଆମେ ନିଜ ହାତ ତିଆରି ଜିନିଷ ତିଆରି କରୁଛୁ, ଯେଉଁଟାକି ଆମ ପାଖରେ ଉପଲବ୍ଧ ଅଛି। ଯେମିତି ଆମ ଘରେ ବାରିରେ ଆମ ପାଖରେ ଯେଉଁ ଜିନିଷ ଗୁଡ଼ା ଅଛି, ଯେଉଁଟା ଆମେ ଅଣଦେଖା କରୁଥିଲୁ, ଆମେ ନିଜ ଆଇଡ଼ିଆ ଲଗେଇ ସେଇ ଜିନିଷ ଗୁଡ଼ା ବନଉଛୁ। ଯେମିତି ଆମର ମା ଭୁବନେଶ୍ୱରୀ ଗ୍ରୁପରେ 13 ଜଣ ମେମ୍ବର ଆମେ ଅଛୁ। ତ ସେଥିରେ ଆମେ ସବୁ ଭଗବାନଙ୍କର ଜିନିଷ ବନଉଛୁ, ଯେମିତି ରାଧାକୃଷ୍ଣଙ୍କ ଡ୍ରେସ୍, ଜଗନ୍ନାଥଙ୍କର ଡ୍ରେସ୍, ଗୋପାଳଙ୍କର ଡ୍ରେସ୍, ମକୁଟ, ଏଇସବୁ ଯେଉଁଟାକି ଆମର ଡେଲି ଘରେ ୟୁଜ୍ ହୁଏ, ଆମେ ପୂଜାରେ ୟୁଜ୍ କରୁ। ଆଉ ଏଥିରେ ଯେଉଁ ସୁଭଦ୍ରା ଶକ୍ତିରେ ଆମେ ଅଛୁ, ସେଥିରେ ଆକ୍ଚୁଆଲି କେବଳ ଯେଉଁ ନାରୀମାନେ ସକ୍ଷମ ସେମାନେ ନୁହଁ, ଆମ ଗୋଷ୍ଠୀରେ ବହୁତ ଭିନ୍ନକ୍ଷମ ନାରୀ ବି ଅଛନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଆପଣ କହିପାରିବେ, ସେମାନେ ବି ବସିକି କାମ କରିପାରୁଛନ୍ତି। ଯେଉଁମାନେ ଡିଭୋର୍ସି ଅଛନ୍ତି, ସେ ଯାହାଙ୍କୁ ସ୍ୱାମୀ ଛାଡ଼ି ଦେଇଛନ୍ତି, ଯାହାଙ୍କ ପାଇଁ ଦୁନିଆରେ ଆଉ କିଛି ଉପାୟ ନଥିଲା, ସେମାନେ ବଞ୍ଚିବାର ରାହା ପାଉଛନ୍ତି। ଯେଉଁମାନେ ନିଜ ଘରେ ରୋଜଗାରକ୍ଷମ କେହି ନାହାନ୍ତି, ସେମାନେ ନିଜେ ରୋଜଗାରକ୍ଷମ ହେଇଛନ୍ତି। ଆଉ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ରହିଛି ସୁଭଦ୍ରା ଶକ୍ତି ମେଳା ଲଗାଇବା, ଯେଉଁଟାକି ପ୍ରତି ଜିଲ୍ଲାରେ ଏବେ ଲଗା ହେଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ବହୁତ ପରିମାଣରେ ଲୋକ ଏଠି ଆସନ୍ତୁ, ନିଜର ମା ଭଉଣୀମାନଙ୍କୁ ସହଯୋଗ କରନ୍ତୁ ଆଉ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ଧନ୍ୟବାଦ।
ସୁମିତ୍ରା ମ୍ୟାଡ଼ାମ୍ ଆମ ସାଙ୍ଗରେ ରହିବେ। ଦେଖନ୍ତୁ, ତାଙ୍କର ପ୍ରଡ଼କ୍ଟ ଦେଖନ୍ତୁ, ଯେତେ ଆପଣଙ୍କର ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ତାଙ୍କ ପାଖରେ ମିଳିବ। ତା ଛଡ଼ା ଏପଟେ ତାଙ୍କର ଗୋଟେ ଏଇଠି ଲୁମ୍ ଅଛି, ସେ ଆପଣଙ୍କୁ ତାର ଡେମୋ ବି ଦେଖାଇବେ, ଡିଟେଲ୍ସ କହିବେ ସେ କେମିତି ସକ୍ସେସ୍ ହେଇଛନ୍ତି। ସେ ଜଣେ ନାରୀ। ତେଣୁ ସମସ୍ତ ନାରୀମାନଙ୍କୁ ଅନୁରୋଧ, ସୁମିତ୍ରା ମ୍ୟାଡ଼ାମଙ୍କ ଭଳିଆ କି ଯେତେ ମୁଁ ଆପଣଙ୍କୁ ଏ ଷ୍ଟଲ୍ରେ ଯେଉଁ ନାରୀମାନଙ୍କୁ ବାଇଟ୍ ନେଇଛି ବା କହିଛି, ସେମାନେ ତାଙ୍କ କାହାଣୀ କହିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ନିଜେ କେମିତି ସ୍ୱାବଲମ୍ବୀ ହେବେ ସେ କଥା ଆପଣ ହିଁ ଜାଣିଛନ୍ତି। ତେଣୁ ସମସ୍ତ ଦର୍ଶକମାନଙ୍କୁ ବା ମାଆମାନଙ୍କୁ ବା ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଆଙ୍କ ଭଳି ହେବା ପାଇଁ ଚେଷ୍ଟା କରନ୍ତୁ। ଏ ଯେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, କେମିତି ସେ ଠିଆ ହେଇଛନ୍ତି ତା ଡିଟେଲ୍ସ ସେ କହିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା। ମ୍ୟାଡ଼ାମ୍, ମୁଁ ଆମ ସୁଶାନ୍ତ ଆପଣଙ୍କୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆପଣ ଯେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି ବା ନିଜେ ସ୍ୱାବଲମ୍ବୀ ହେଇଛନ୍ତି, ସେମିତି ଏ ନାରୀ ସମାଜ ପାଇଁ ବା ଓଡ଼ିଶାର ନାରୀ ପାଇଁ ଆପଣଙ୍କର ସନ୍ଦେଶ କ'ଣ ରହିବ? ଆପଣ କ'ଣ ତାଙ୍କୁ କହିକି ବୁଝେଇବେ, ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ?
ମୁଁ ସୁମିତ୍ରା ସାହୁ, ଓର୍ମାସର କୋଅର୍ଡ଼ିନେଟର ଅଛି। ଆମର ପି ନାମକ ଏକ ସଂସ୍ଥା ଅଛି, ଶ୍ରୀରାମ ହ୍ୟାଣ୍ଡଲୁମ୍ ପ୍ରଡ୍ୟୁସର ଏଣ୍ଟରପ୍ରାଇଜେସ୍, ଯାହାକି ଆମର ସଂସ୍ଥାରେ 150 ପାଖାପାଖି ଲୋକ କାମ କରନ୍ତି। ପ୍ରତ୍ୟେକ ମା' ମାନେ ବୁଣାକାର। ଆମର କେବଳ ସ୍ତ୍ରୀ ନୁହଁ, ମାନେ ପୁରୁଷ ଲୋକଙ୍କୁ ବି ଏଥିରେ ଆଡ଼୍ କରାଯାଇଛି।
ସମସ୍ତେ ମାନେ ଆମ ଗୋଟେ ଗାଁର ଗାଁକୁ ନେଇକିନି ଏ ସଂସ୍ଥାଟି କହିବାକୁ ଗଲେ ଚଳେ, ବୟନ ଗ୍ରାମ, ଯାହାକି ସେଠି ଆମର 150 ପାଖାପାଖି ପରିବାର ଅଛନ୍ତି। ସମସ୍ତେ ବୁଣାକାର। ସମସ୍ତଙ୍କ ଘରେ ଯାହା ବି ହେଲେ ଗୋଟେ କି ଦୁଇଟା ଲୁମ୍ ପଡ଼ିଛି। ସମସ୍ତେ କାମ କରନ୍ତି। ସେମାନେ କାମ କରିକି ପ୍ରଡ଼କ୍ଟ ବାହାର କରନ୍ତି। ଓର୍ମାସ୍ ଆମକୁ ମାର୍କେଟିଂର ବ୍ୟବସ୍ଥା ଦେଇଛି। ଓର୍ମାସ୍ ବିଭିନ୍ନ ମେଳାକୁ ଆମକୁ ପଠାଉଛି, ଯେମିତିକି ଓଡ଼ିଶା ଭିତରେ ତ ଯାହା ଆମେ ଯାଉଛୁ, ଆଉଟ୍ ଅଫ୍ ଓଡ଼ିଶା ବି ଯାଉଛୁ। ବିଭିନ୍ନ ପ୍ରକାର ମେଳାକୁ ଯାଇକି ଆମେ ଆମ ପ୍ରଡ଼କ୍ଟର ସେଲ୍ କରିପାରୁଛୁ। ଆମର ଯାହାକି ଲୁମ୍ ସାହାଯ୍ୟରେ ଆମେ ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ତିଆରି କରୁଛୁ, ଯେମିତିକି ଶାଢ଼ୀ, ଆମର ଯୋଡ଼ ରହୁଛି, ଲୁଙ୍ଗି, ଗାମୁଛା, ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଆମେ ଆ ଦେହରେ ବନାଉଛୁ। ଗୋଟେ ସୂତାରୁ କେମିତି ଆମେ ଗୋଟେ ପିନ୍ଧିବା ଯୋଗ୍ୟ କପଡ଼ା ବନେଇ ପାରୁଛୁ। ଦେଖନ୍ତୁ, ଇଏ ଗୋଟେ ସୂତା। ଏଇ ସିଙ୍ଗିଲ୍ ସୂତାରୁ ଆମେ ଗୋଟେ ଶାଢ଼ୀ ବନେଇ ପାରୁଛୁ ଏଇ ଲୁମ୍ ସାହାଯ୍ୟରେ ହିଁ। ଏ ଲୁମ୍ କହିବାକୁ ଗଲେ ଇଏ ଆମ ପେଟ ପୋଷିବାର ଗୋଟେ ମାଧ୍ୟମ। ଯାହା ସବୁ ଆମେ ଓର୍ମାସ୍ ତରଫରୁ ହେଉ କି ବିଭିନ୍ନ ପ୍ରକାର ସଂସ୍ଥା ଆମକୁ ଟ୍ରେନିଂ ଦିଅନ୍ତି, ସେଇ ଟ୍ରେନିଂ ମାଧ୍ୟମରେ ଆମେ ଶିଖିଛୁ, ନିଜେ ବି କିଛି ଶିଖିଥିଲୁ, ଆଉ କିଛି ଉନ୍ନତ ଧରଣର କାମ ଶିଖିକି ଆମେ ବହୁତ ପ୍ରକାର ପ୍ରଡ଼କ୍ଟ ବାହାର କରୁଛୁ। ତାକୁ ସେଲ୍ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ମେଳା, ଓର୍ମାସ୍ ତରଫରୁ ଯାହା ସବୁ ସ୍ପନ୍ସର ହେଉଛି, ଆମର ସୁଭଦ୍ରା ଶକ୍ତି ତରଫରୁ ଯାହା ସବୁ ସ୍ପନ୍ସର ହେଉଛି, ଆମେ ବିଭିନ୍ନ ପ୍ରକାର ମେଳା ଯାଇକିନି ଆମ ପ୍ରଡ଼କ୍ଟକୁ ସେଲ୍ କରୁଛୁ। ଆଉ ଏଇଟା ଆମର ଗୋଟେ ଲାଗିଛି, ଦେଖନ୍ତୁ, ଆମର ବୁଣା ଚାଲିଛି। ସେଇଟା ଆମର ଏଇଟା ଏ ସୂତାଟା ରହୁଛି 100 by 2, 100 by 2 ରହୁଛି। ଯାହା ଏଇ ସୂତା ମାଧ୍ୟମରେ ଆମେ ଏଇ ସୂତାରେ ଆମେ ଏଇଟାକୁ ଶାଢ଼ୀରେ କନଭର୍ଟ କରିପାରିବୁ। ଶାଢ଼ୀକୁ ସେଇଟା ଯୋଡ଼ ବି ହେଇପାରିବ, ଆମର ଲୁଙ୍ଗି ବି ହେଇପାରିବ। ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଆମେ ଆ ଦେହରୁ ବାହାର କରିପାରିବୁ। ଆମର ଗୋଟେ ପ୍ରଡ଼କ୍ଟ ଲାଗିଛି, ଦେଖନ୍ତୁ, ଏଇଟା ଗୋଟେ ଷ୍ଟଲ୍ ରହିବ। ଏଇଟା ଦେଖନ୍ତୁ, ଏଇଟା ଆମର ତନ୍ତ ରହୁଛି। ଏଇଠି ଆମର ବୁଣା ହେବ ଏମିତି କରିକି, ଏଇଟାକୁ ଏମିତି ଧରିକି ଏମିତି ମାଇଲେ ଏଇଟା ହେଉଛି ମାଙ୍କୁ, ଏଇଟା ହେଉଛି ମାଙ୍କୁ। ଆରି ସାହାଯ୍ୟରେ ସୂତା ଏପଟକୁ ଯାଇକି ସେପଟକୁ ଆ ପରେ ବସିକି କରିବାକୁ ପଡ଼ିବ। ମହିଳାମାନେ ମିଶିକି ସ୍ୱାବଲମ୍ବୀ ହେଇପାରୁଛୁ। ମୋର ସମସ୍ତ ମହିଳାମାନଙ୍କୁ ଅନୁରୋଧ, ବ୍ୟାଙ୍କରୁ ଲୋନ୍ ନେଇକି ଅନ୍ନେସେସରି ଖର୍ଚ୍ଚ ନ କରିକି ତାକୁ କିଛି କାର୍ଯ୍ୟରେ ପ୍ରୟୋଜନ କରନ୍ତୁ, ଯାହାଫଳରେ କି ଆପଣଙ୍କର ଦୁଇ ପଇସା ବାହାରିବ, ଆପଣ ନିଜେ ସ୍ୱାବଲମ୍ବୀ ହେବେ, ଲୋନ୍ ସୁଝିବାକୁ ବି ଆପଣଙ୍କୁ ଅସୁବିଧା ହେବନି, ସ୍ୱାମୀ ପାଖରେ କି ପୁଅ ପାଖରେ ହାତ ପତିବାକୁ ପଡ଼ିବନି, କି ବ୍ୟାଙ୍କ ବାଲା ଆମ ଘରକୁ ବାରମ୍ବାର ଆସିବେ ନାହିଁ କି କାହିଁ ଲୋନ୍ ଦେଇନ। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପଇସାଟାକୁ ନେଇକି ସଠିକ୍ ମାର୍ଗରେ ଲଗାନ୍ତୁ ଏବଂ ନିଜେ ସ୍ୱାବଲମ୍ବୀ ହେଇକି ନିଜ ପରିବାରକୁ ଭଲରେ ସ୍ୱାବଲମ୍ବୀ କରାନ୍ତୁ।
ଓଡ଼ିଶାର ଆମର ଓର୍ମାସର ଷ୍ଟଲ୍ ଅଛି। ତ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଏଠି ମୋ ପାଖରେ ଅଛନ୍ତି ବା ଆମ ସାଙ୍ଗରେ ରହିବେ। ସେ ଆପଣଙ୍କୁ ବୁଝେଇବେ ଆକ୍ଚୁଆଲି ସେ କେମିତି ଆଗକୁ ଯାଇଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ନିଜେ ସ୍ୱାବଲମ୍ବୀ ହେଇଛନ୍ତି। ତେଣୁ ସମସ୍ତ ମାଆମାନଙ୍କୁ, ନାରୀମାନଙ୍କ ପାଇଁ ସେ ଜଣେ ଉଦାହରଣ। ତେଣୁ ମୁଁ ତାଙ୍କୁ କ୍ୟାମେରାକୁ ନେଉଛି। ମୁଁ ଆମ ବଗିଚା ଚ୍ୟାନେଲକୁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଓଡ଼ିଶାର ନାରୀ ବା ସମସ୍ତ ନାରୀ ସମାଜକୁ ଆପଣ ସକ୍ସେସ୍ ହେଇଛନ୍ତି, ସେଇ ଜିନିଷଟା ନାରୀମାନଙ୍କୁ କୁହନ୍ତୁ ବା ଓଡ଼ିଶା ନାରୀ କେମିତି ଆଗକୁ ଆସିବେ ତାର।
ନମସ୍କାର, ମୋ ନାଁ ବିଜୟଲକ୍ଷ୍ମୀ ମହାପାତ୍ର। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ରଘୁନାଥପୁରରୁ ଆସିଛି। ଏଠାରେ ଆମର ଓରମାକ୍ସ ଆଉ ସୁଭଦ୍ରା ଶକ୍ତି କାର୍ଯ୍ୟକ୍ରମରେ ଆଜି ମୁଁ ବର୍ତ୍ତମାନ ଉପସ୍ଥିତ ଅଛି ଏବଂ ମୁଁ ଏତିକି କହିବି ଯେ ସବୁ ନାରୀମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇ ସ୍ୱାବଲମ୍ବୀ କିପରି ହେବେ, ନିଜର ଇଚ୍ଛା ଶକ୍ତି ବଳରେ ଚାହିଁଲେ ସବୁ ନାରୀ କାହା ଉପରେ ନିର୍ଭର ନ କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ। ତେଣୁ ମୁଁ ଯେତେବେଳେ ଧୂପକାଠି କରିଥିଲି, 16,000 ଟଙ୍କାରୁ ଆରମ୍ଭ କରି ଆଜି ମୁଁ 16 ଲକ୍ଷରେ ପହଞ୍ଚି ପାରିଛି ଏବଂ ଲକ୍ଷପତିରୁ ମହାଲକ୍ଷପତି ରୂପେ ପରିଚୟ ପାଇଛି। ଆମର ଓରମାକ୍ସ ଆଉ ଓଲିୟମ୍ ଆମର ଆମକୁ ମେଳାରେ ମାନେ ମାର୍କେଟିଂରେ ସାହାଯ୍ୟ କରିଥିବାରୁ ଆଜି ମୁଁ ସକ୍ସେସଫୁଲ୍ ହେଇପାରିଛି ଏବଂ ମୁଁ ରାଜ୍ୟ ବାହାରକୁ ଯାଇକି ଭଲ ବିଜନେସ୍ କରିକି ମୋର ପରିବାର ଭଲରେ ଚଳିପାରୁଛନ୍ତି ଏବଂ ମୋର ଗ୍ରୁପରେ 30 ଜଣ ମାଆମାନଙ୍କୁ ନେଇକି ମୁଁ ଏଇ ଅଗରବତୀ ଗ୍ରୁପ୍ ଗଠନ କରିଛି। ସେଥିରେ ସବୁ ମାଆମାନେ କାମ କରୁଛନ୍ତି ଏବଂ ମାସକୁ 5-6 ହଜାର ଟଙ୍କା ରୋଜଗାର କରିକି ନିଜର ପିଲାଙ୍କର ଖର୍ଚ୍ଚ ବାର୍ଚ୍ଚ ତୁଲେଇ ପାରୁଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ତେଣୁ ଆମେ ଓରମାକ୍ସ ଏବଂ ମିଶନ ଶକ୍ତି ଆମର ଯେଉଁ ମାର୍କେଟିଂ ହେଉଛି, ସବୁ ଜାଗାକୁ ଆମକୁ ପଠାଉଥିବାରୁ ଆଜି ମୁଁ ବହୁତ ଉଚ୍ଚରେ ପହଞ୍ଚି ପାରିଛି ଏବଂ ସବୁ DPM, DPC, BPM, ଆମର CO ଆଉ ଆମର ଓରମାକ୍ସର ସବୁ ସାର୍ ଆଉ ମ୍ୟାଡ଼ାମ୍ ମାନେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଓଲିଏମ୍ର ସମସ୍ତେ ମୋତେ ସାହାଯ୍ୟ ସହଯୋଗ କରିଥିବାରୁ ଆଜି ମୁଁ ଏତେ ବାଟରେ ପହଞ୍ଚି ପାରିଛି। ଧୂପକାଠି ଆଜି ମୋର ବ୍ରାଣ୍ଡ ମାନେ ବିଜୟଲକ୍ଷ୍ମୀ ବ୍ରାଣ୍ଡ ନାମରେ ପରିଚିତ ଏବଂ ମୁଁ ଅନଲାଇନରେ ବହୁତ ବିଜନେସ୍ କରିପାରୁଛି।
ଯୁଆଡ଼େ ଯାଉଛି, ସେମାନେ ଲୋକମାନେ ଆମକୁ ଫୋନ୍ କରୁଛନ୍ତି। ଆମେ ଅନଲାଇନ୍ରେ 40,000, 50,000 ମାଲ ତାଙ୍କୁ ଦେଇକି ସେମାନେ ବି ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏତିକି କହି ମୁଁ ଧନ୍ୟବାଦ ଦେବି। ଆଜି ସୁଭଦ୍ରା ଶକ୍ତି ସରକାରଙ୍କ ତରଫରୁ ଯେଉଁ ଆୟୋଜନ କରାଯାଇଛି, ସେଥିରେ ଆମେ ରହିବା, ଖାଇବା, ପିଇବା ସମସ୍ତ ସୁଯୋଗ ସୁବିଧାରେ ଆମେ ଉପଲବ୍ଧ କରିପାରୁଛୁ ଏବଂ ଆମେ ଚାହୁଁଛୁ କି ଆହୁରି କିପରି ଆମେ ଉନ୍ନତିରୁ ଉନ୍ନତ ସ୍ତରକୁ ଯିବୁ ଏବଂ ସବୁ ମାଆମାନେ ସମସ୍ତେ କାର୍ଯ୍ୟ କରିକି ସ୍ବାଭଲମ୍ବୀ ହେବେ। ଇଚ୍ଛା ଶକ୍ତି ଥିଲେ ମଣିଷ ସବୁ କାମରେ ସଫଳତା ଲାଭ କରିପାରିବ। ତେଣୁ ଆତ୍ମବିଶ୍ୱାସ, ମୋର ଆତ୍ମବିଶ୍ୱାସ ଥିବାରୁ ମୁଁ ଆଜି ଏ ସ୍ତରରେ ପହଞ୍ଚିଛି। ମାଆମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ SHG group ଗଠନ କରିକି, ସମସ୍ତେ PG group କରିକି କିଛି କିଛି ରୋଜଗାର କରନ୍ତୁ ଏବଂ ବ୍ୟାଙ୍କର ଆଉ ଆମର ଲୋନ୍ ସୁବିଧା ମିଳିପାରୁଛି। ତେଣୁ ବିଜନେସ୍ କରିବାରେ କିଛି ଅସୁବିଧା ରହିବନି। ଏତିକି କହି ମୁଁ ଧନ୍ୟବାଦ ଦେଉଛି। ନମସ୍କାର।
ମା ଗାୟତ୍ରୀ ପ୍ୟାଡିକ୍ରାଫ୍ଟ। ତ ଏଇଠି ଦେଖନ୍ତୁ, ଏଇଟା ପୁରା ଆପଣଙ୍କର ଠାକୁରଙ୍କର ଫଟୋଚିତ୍ର ବନା ହେଇଛି ସବୁ ଧାନରେ। ଦେଖନ୍ତୁ, ଓଡ଼ିଶାର ପ୍ରାଣ କହିଲେ ଜଗନ୍ନାଥଙ୍କୁ ବୁଝାଯାଏ। ତେଣୁ ଓଡ଼ିଆ ଆମେ, ଆମେ ଓଡ଼ିଆ ବହୁ ବଢ଼ିଆ। ଆଉ ଆମ ଠାକୁର ଜଗନ୍ନାଥ ବି, ସେ ବି ତ ଆହୁରି ବଢ଼ିଆ। ଦେଖନ୍ତୁ କେମିତି ତିଆରି ହେଇଛି। ମା ମାନେ ଆକୁ ତିଆରି କରିଛନ୍ତି ବା ଭଉଣୀମାନେ। ଏସବୁ ଧାନ, ଚାଉଳ, ମୁଗରେ ତିଆରି ହେଇଛି। ଦେଖନ୍ତୁ, କେଉଁଠି ଧାନରେ ହେଇଛି, କେଉଁଠି ଚାଉଳରେ ହେଇଛି, କେଉଁଠି ମୁଗରେ ହେଇଛି। ତେଣୁ ଆପଣ ଯଦି ଏ ଷ୍ଟଲ୍କୁ ଆସିବେ, ଏଠୁ କିଛି ଜିନିଷ ନେଇପାରିବେ। ହେଉଛି ଆପଣଙ୍କୁ ଏ ସୁଭଦ୍ରା ଶକ୍ତି ମେଳାରୁ କିଛି ଶିଖିବାକୁ ମିଳିଥିବ ବା ଜାଣିବାକୁ ମିଳିଥିବ। ଯଦି ଆପଣଙ୍କୁ ସମସ୍ତ ମାଆମାନଙ୍କୁ ବା ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏ ଶକ୍ତି ମେଳାର ସମସ୍ତେ ଜଣେ ଜଣେ ଅଙ୍ଗ ହୁଅନ୍ତୁ। ତେଣୁ ମୋତେ ଲାଗୁଛି ମୁଁ ଆପଣଙ୍କୁ କିଛି ଗୋଟେ ଛୋଟ ଇନଫର୍ମେସନ୍ ଦେଇଥିବି। ଯଦି ଭିଡ଼ିଓଟି ଭଲ ଲାଗେ ବା ଚ୍ୟାନେଲ୍ ଭଲ ଲାଗେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।